କନସର୍ନ ଡିପାର୍ଟମେଣ୍ଟକୁ ସେ ଜିନିଷ ଲେଖିକି ଦେଲେ ଯେ ଏଇଠି ଆମର ଜନମୈତ୍ରୀ ସୁରକ୍ଷା ଅଭିଯାନ ସଭା ଅନୁଷ୍ଠିତ ହେଇଥିଲା ଆଉ ଏଇ ଗାଁରେ ଏଇ ଲୋକମାନଙ୍କର ଏଇଆ ହେଉଛି ଅସୁବିଧା ଅଛି, ତ ଆପଣମାନେ ସେଇ ଜିନିଷଟାକୁ ଦେଖନ୍ତୁ। ବାଇ ଦ ବାଇ, ସେଇ ତାର ଗୋଟେ ମେମୋ, ତାର ଗୋଟେ କପି ଆମେ ମଧ୍ୟ କଲେକ୍ଟରଙ୍କୁ, ଏସ୍ପିଙ୍କ, ଆମେ ତ ଦଉନୁ, ଏସ୍ପିଙ୍କଠୁ ଗୋଟେ କଲେକ୍ଟରଙ୍କୁ ଆସୁଛି। ସୋ that ଆମେ ବିଭିନ୍ନ କ୍ଷେତ୍ରରେ ଦେଖୁଛୁ ଯେ ବଡ଼ ବଡ଼ ଜିନିଷ ନହେଲେ ବି ଛୋଟ ଛୋଟ ଯେଉଁ ଜିନିଷ ଗୁଡ଼ା ଲୋକମାନେ ମାନେ କାମ ହେଇପାରୁନଥିଲା, ସେଇ ଜିନିଷ ଗୁଡ଼ା ହେଇପାରୁଛି। ତେଣୁ ଏଇଟା ଆମର ଆମ ସମିତି, ଆମ ପୁଲିସ ସମିତି ଆଉ ଜନମୈତ୍ରୀ ସୁରକ୍ଷା ଅଭିଯାନର ଏଇ ଦୁଇଟା ଯେଉଁ ଇଏ ହେଇଛି, ଗଠନ ହେଇଛି, ତାର ଦୁଇଟାର ଭିତରେ ବେସିକ୍ ଡିଫରେନ୍ସ ରହୁଛି।
ସେ ପଦକ୍ଷେପ ନିଆଯାଇଛି। ଆଗରୁ ଆମର ଡିଜି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମ ପୋଲିସ ସମିତି ସଭା ସବୁ ଗାଁ ଥାନାରେ ମାସକୁ ଥରେ କରୁଥିଲୁ। କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ଆରୋରା IPS, SP Sambalpur ଭାବରେ ଜଏନ୍ କଲା ପରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କର କଳ୍ପନା ଜଳ୍ପନା ନେଇକି ପୋଲିସ ଆଉ ପବ୍ଲିକର ଦୂରତ୍ୱକୁ ପ୍ରଶମିତ କରିବା ପାଇଁ ସେ ସମ୍ବଲପୁର ଜିଲ୍ଲାର ପ୍ରତି ଗ୍ରାମ ପଞ୍ଚାୟତରେ ଜନମୈତ୍ରୀ ସୁରକ୍ଷା ଅଭିଯାନ ସଭା କରୁଛନ୍ତି। ଆଉ ତାର ମିଟିଂରେ ସେମାନେ ମାନେ ପ୍ରିନ୍ସିପଲ୍ ଅନୁସାରେ ପବ୍ଲିକଙ୍କର ଭ୍ୟୁ ବା ଡିମାଣ୍ଡ ସେଇଟା ସବୁ ବା ସବୁ କର୍ଣ୍ଣରରୁ ଡିସ୍କସନ୍ ଆସୁଛି। ତେଣୁ ତାର ଗୋଟେ ମିନିଟ୍ ତିଆରି ହେଲା ପରେ ସେଇଟା ଏସ୍ ପି ସାହେବଙ୍କ ପାଖରେ ପହଞ୍ଚିଲା ପରେ ସେ ତାକୁ କଲେକ୍ଟର ମାଧ୍ୟମରେ ବା ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ ସେଇଟା କେମିତି ୱାର୍କଆଉଟ୍ ହେବ ତା ପାଇଁ ଷ୍ଟେପ୍ ନେଉଛନ୍ତି। ନିକଟ ଅତୀତରେ ଆପଣଙ୍କର କଳାମାଟି ଜିପି, ବସନ୍ତପୁର ଜିପିରେ ହେଇସାରିଛି। ଏଇଟା କଦଳା ଜିପିର ଇଏ ମାନେ ପ୍ରଥମ ବୈଠକ, ଜନମୈତ୍ରୀ ସୁରକ୍ଷା ଅଭିଯାନ ବୈଠକ। ଆ ପରେ ବି ମଧ୍ୟ ଅନୁଷ୍ଠିତ ହେବ। ତେଣୁକରି ଆମ ଭିତରେ ବର୍ତ୍ତମାନ ଗୋଟେ ଆପୋଷ ଆଲୋଚନା ଜାରି ରହିବ। ଆପଣମାନେ ଆପଣଙ୍କର ସୁଚିନ୍ତିତ ମତ, ଅସୁବିଧା ସୁବିଧା ଆମମାନଙ୍କୁ ଜଣାଇଲା ପରେ ତାକୁ ପଏଣ୍ଟ ୱାଇଜ୍ ନୋଟ୍ କରି ତାକୁ ଗୋଟେ ମିନିଟ୍ ତିଆରି ହେବ ଆଉ ସେଗୁଡ଼ାକ କନସର୍ନ ଇଏକୁ ପଠେଇ ଦିଆହେବ। ଡିପାର୍ଟମେଣ୍ଟ ମାନେ ଏସ୍ପି ପଠାଇଲା ପରେ କନସର୍ନ ଡିପାର୍ଟମେଣ୍ଟକୁ ଯାଇକି ସେଟା ୱାର୍କଆଉଟ୍ ହେବାକୁ ଚେଷ୍ଟା କରାଯିବ। ଆପଣମାନେ ସ୍ୱଚ୍ଛ ମନରେ ଆପଣମାନଙ୍କର ଅସୁବିଧା।
ଷ୍ଟାର୍ଟ ହେଇଗଲାଣି। ଏବେ ଘଣ୍ଟେଶ୍ୱରୀ ଟୁରିଷ୍ଟ ଲାଗି ବହୁତ ଟୁରିଷ୍ଟ ଆସିବେ। ସେଥିଲାଗି ଆପଣଙ୍କର ଆମର ଚିପିଲିମା ଫାଣ୍ଡିରେ ଯେତିକି ଷ୍ଟାଫ୍ ଅଛନ୍ତି, ତାକୁ ଷ୍ଟାଫ୍ ବଢ଼ାଯାଉ ଆଉ ତାର ସୁରକ୍ଷା ଟିକେ ବଢ଼ାଉ। ମାନେ ଦେଖିବେ, ବହୁତ ସ୍ପିଡ଼ରେ ବାଇକ୍ ଚାଲୁଛନ୍ ଆଉ ମାନେ ଇଲିଗାଲ କାମ ବି ହେଉଛି, ଯେନ୍ଥିରେ କି ଆମର ସୁରକ୍ଷା ନାଇଁ ହେଇପାରବା। ଆମର ଷ୍ଟାଫ୍ ବି ଅଭାବ ଅଛନ୍ତି ଏ ଜାଗାରେ ଆଉ ଭିଡ଼ ବି ଘଣ୍ଟେଶ୍ୱରୀରେ ବହୁତ ହଉଛେ। ବାଇକ୍ ମାନେ ଏତ୍କି ଜୋରରେ ଯାଉଛନ୍, କେତେବେଳେ କାହାକେ ବାଡ଼େଇ ଦେବେ ବୋଲେ ମୁସ୍କିଲ ହେଇଯିବ ସାର୍।
ହଁ, ଏ ବାବଦରେ ଆପଣଙ୍କର ବସନ୍ତପୁରରେ ଯେଉଁ ମାନେ ରାପିଡ଼ ଗ୍ରୋଥ୍ ହେଉଛି ବସନ୍ତପୁର ଏରିଆର, ତେଣୁକରି ବସନ୍ତପୁର ଥାନା ଏରିଆରେ ଥାନା ହେବା ପାଇଁ ପ୍ରପୋଜାଲ୍ ହେଇଛି। ଆଉ ବସନ୍ତପୁର ଥାନା ଅଣ୍ଡରରେ ଚିପିଲିମା ଆଉଟପୋଷ୍ଟ ରହିବ। ଆଉ ବୁର୍ଲା ଥାନା ଯେଉଁ ଏକ୍ଜିଷ୍ଟିଂ ବୁର୍ଲା ଥାନା ଅଛି, ତା ଅଣ୍ଡରରେ ଗୋଶାଳା ବିଟ୍ ହାଉସ୍ ଯେଉଁଟା ଅଛି, ସେଇଟା ଗୋଶାଳା ଫାଣ୍ଡି ରହିବ। ସେଇ ହିସାବରେ ଏରିଆ ଇଏ ହେଇକି ଆମର ଅଲରେଡ଼ି ପ୍ରପୋଜାଲ୍ ଯାଇସାରିଛି। ବସନ୍ତପୁର।
ବସନ୍ତପୁର ଗୋଟେ ନୂଆ ଥାନା।
ନୂଆ ଥାନା ଯେଉଁଟା ଇନାଗୁରେଟ୍ ହେବ, ତା ଅଣ୍ଡରରେ ଚିପିଲିମା ଫାଣ୍ଡି ଆଉ ସେଇଟା ଏକ୍ସପେକ୍ଟ କରାଯିବ।
ଯୋଉଟା ବହୁତ ଶୀଘ୍ର। ଆଉ ଗୋଟେ ଚିପିଲିମାର ଘଣ୍ଟେଶ୍ୱରୀ ଇଏ ପାଇଁ ଗୋଟେ ସେକ୍ସନ ଫୋର୍ସ ଏବେ ବହୁତ ଶୀଘ୍ର ଆସିବ। ଏଇ ମାନେ ହାୟର ସାଇଡ଼୍ରେ 5-7 ଦିନ ଭିତରେ ଗୋଟେ ସେକ୍ସନ ଫୋର୍ସ ଆସିକି ରହିବ, ଆପଣଙ୍କର ଚିପିଲିମା ଫାଣ୍ଡିରେ ରହିବେ। ସେମାନେ ତାକୁ ତାଙ୍କର ଚିପିଲିମା ଫାଣ୍ଡି ବାବୁ ତାକୁ ବିଭିନ୍ନ ଜାଗାରେ, ଯୋଉ ଘଣ୍ଟେଶ୍ୱରୀ ବିଭିନ୍ନ ଜାଗାରେ ପୋଷ୍ଟ କରାଯିବ।
ଆଉ ଆପଣ ଜାଣିବା ଦରକାର, ଏଇଟା ଯେହେତୁ ଟୁରିଷ୍ଟ ଜାଗା, ଏଇ ବର୍ତ୍ତମାନ ପିକନିକ୍ ସିଜନ୍, ବହୁତ ଇଏ ଭିଡ଼ ଥାନା ତରଫରୁ ଯେହେତୁ ଆମର ଯେଉଁ ବୁର୍ଲା ଥାନା ଏରିଆ ଯେଉଁ ରାଇଟ୍ ଡାଇକ୍ ରହୁଛି, ରାଇଟ୍ ଡାଇକ୍ ପ୍ଲସ୍ ଆପଣଙ୍କର 18,000 ନନାଳା ସାଇଡ଼୍ରେ ବି ପେଟ୍ରୋଲିଂ ଦିଆହେଉଛି।
ଜମଲା ଘାଟି।
ସେଥିପାଇଁ ଷ୍ଟେପ୍ ନିଆହେଉଛି ଆଉ କିଛି ମାନେ ଇଏ ହେବାର ନାହିଁ।
ଘଣ୍ଟେଶ୍ୱରୀ, ହଁ, ଏଇ ଯୋଉ ଆମେ ଯୋଉ ହାୟର ସାଇଡ଼୍ରେ 7 ଡେଜ୍ ଭିତରେ, ହାୟର ସାଇଡ଼୍ରେ 7 ଡେଜ୍ ଭିତରେ ଯୋଉ ଫୋର୍ସ ଆସିବ, ସେମାନେ ଫୋର୍ସ ଆସିଗଲା ପରେ ଆମର ତାକୁ ଷ୍ଟ୍ରିମଲାଇନ୍ କରାଯିବ। ହଁ।
ନାଇଁ, ସେଇଟା ତ ଆପଣ ସବୁ ଜାଣିଥିବେ। ପଥର ଗେଟ୍ ପାର ହେଲା ପରେ ଭିଡ଼ଟା ହୁଏ ରାଇଟ୍ ଡାଇକ୍ରେ। ପିକନିକ୍ ଭିଡ଼ଟା ହୁଏ ପ୍ରକୃତରେ ମାନେ ହୀରାକୁଦ ରିଜର୍ଭର ରାଇଟ୍ ଡାଇକ୍ ଅପ୍ ଟୁ ରାମଚଣ୍ଡୀ ମନ୍ଦିର। ତେଣୁ ସେଇ ଦୃଷ୍ଟିକୋଣରୁ ସେଠି ଯେହେତୁ ମାନେ ପିକନିକ୍ରେ ଏନ୍ଜୟ କରିବା ପାଇଁ କି ମଦ ଫଦ ନେଇ ଆସନ୍ତି, ଆମେ ପଥର ଗେଟ୍ ପାର ହେଲା ପରେ ଆମର ସେଠି ଯେଉଁ ଫୋର୍ଥ ପ୍ଲାଟୁନ୍ ରହୁଛି, ତା ଆଗକୁ ସେଠି ଚେକିଂ କରିକି ଆମେ ମଦ କାଢ଼ି ରଖୁ।
ଦେଶୀ ମଦ ପ୍ରଚୁର ପରିମାଣରେ ବିକ୍ରି ହେଉଛି, ତାର ଉପରେ କାଣା ଆକ୍ସନ୍ ନିଆଯାଉଛି? ତାମାନେ ଆମେ ନାଇଁ କବାର୍ ଯେ ନାଇଁ ବିକୁନ୍, ଲୋକ ପିଇବାର୍ ଲାଗି ରେଡ଼ି ଅଛନ୍, ପିଇବେ ଲୋକମାନେ, କିନ୍ତୁ ଛକରେ ନାଇଁ ବିକୁନ୍, କମ୍ ସେ କମ୍ ତାକୁ ଡିଷ୍ଟାନ୍ସ ଦିଆଯାଉ। ସେମାନେ ନାଇଁ ମାନନ୍, ବିକବାର୍ ଲାଗି ନାଇଁ ମାନନ୍, କିନ୍ତୁ ଆପଣ ଏତିକି ନାଇଁ, ସେମାନେ ବନ୍ଦ ହିଁ ନାଇଁ କରନ୍ ନା ଟୋଟାଲି।
ଦିଆଯିବା।
ସେମାନେ ପୁଲିସ କେସ୍ କରବା ସିନା, ସେ କେସ୍ ବେଖାତିର କରୁଛନ୍ ସେମାନେ।
ନାଇଁ, ଶୁଣନ୍ତୁ ମୋ କଥା। ଆପଣ ଜାଣିଥିବେ, ମାନେ ପ୍ରେଜେଣ୍ଟ ଏସ୍ପିଙ୍କ ଅମଳରେ ସେ ଏଇ ମଦକୁ ଚେକ୍ କରିବା ପାଇଁ ମଝିରେ ଗୋଟେ ରେଷ୍ଟ୍ରିକ୍ସନ୍ ଆସିଥିଲା। କ'ଣ କି ପୋଲିସର 47A Bihar and Odisha Excise Act ଥିଲା, ତାପରେ ପୋଲିସର ପାୱାରକୁ ୱିଡ୍ର କରିନେଇଥିଲା।
ନାଇଁ, ପ୍ରତ୍ୟେକ ଗାଁ ଛକମାନଙ୍କୁ ମିଳୁଛି ନା।
ୱିଡ୍ର କରିନିଆଯାଇଥିଲା ଯେହେତୁ, ତେଣୁକରି ଆମେ ପ୍ରାୟ 4-5 ମାସ ହାତ ବାନ୍ଧି ଦେଇଥିଲୁ, ମାନେ କେସ୍ ଫେସ୍ କରିକି କାହାକୁ ବାନ୍ଧିକି
ଏଇ ମାସେ 2 ମାସ ପୂର୍ବରୁ ଆମେ କେସ୍ କରିପାରୁନଥିଲୁ, କାହିଁକି ନା ଆମର ସେ ଯୋଉ ଆଗରୁ ଯୋଉ ପାୱାର ଥିଲା, ସେ ପାୱାରଟା ଗଭର୍ଣ୍ଣମେଣ୍ଟ ଆମଠୁ ୱିଥଡ୍ର କରିନେଇଥିଲେ।
ତାପରେ ସେଟା ରେଷ୍ଟୋର ହେଇଗଲା ପରେ
ତାପରେ ପୁଣି ସେ ଏଇ ମାସେ 2 ମାସ ହବ ଆସିଛି, ପୁଣି ଆମକୁ ପୋଲିସକୁ ପାୱାର ମିଳିଛି।
ଯା ଭଲ କଥା।
ନାଇଁ, ଫେରି ଆସିଛି, ଆମେ କେସ୍ କରୁଛୁ।
ହେଲା କି?
ସେଇଟା ବର୍ତ୍ତମାନ ଆଉ Bihar and Odisha Excise Act ନାହିଁ, ସେଟା ଓଡ଼ିଶା ଏକ୍ସାଇଜ୍ ଆକ୍ଟ ହେଇଗଲା। ତେଣୁକରି ସେଇ ଦଫାରେ ଆମେ କେସ୍ କରି ପଠଉଛୁ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଉଛି, ଗଲା ମାସରେ ବୁର୍ଲା ଥାନା ଜୁରିଡିକ୍ସନରେ 15ଟା ଏକ୍ସାଇଜ୍ କେସ୍ ହେଇଛି। ଏ ମାସରେ ଟାର୍ଗେଟ, ମାନେ ଏଇଟା ହେଉଛି ଟାର୍ଗେଟେଡ୍ ହେଇଯାଉଛି। ଏସ୍ପି ସାହେବ ମାସକୁ ତମେ
ଆଉ ଗୋଟେ ଆମର ଯେନ୍ ଯୁଡ଼େ ଜିପି ରହିଲା, କଲାମାଟି, ବସନ୍ତପୁର, କଡୁଲା ଆଉ କୁଦଗୁଣ୍ଡ। ଆମର ଗୋଟେ କଡୁଲା ଜିପି ନ ଗୋଟେ ପିଏଚସି ସେଣ୍ଟରଟେ ହେଇଗଲେ, ପବ୍ଲିକ ହେଲ୍ଥ ସେଣ୍ଟର, ଆମର ଏରିଆର ଲୋକ ଟିକେ ଉପକୃତ ହେଇପାରିବେ।
ନାଇଁ, ସେଇଟା କହୁଛି ଦେବେନ୍ଦ୍ର ସେଇଟା ଆପଣଙ୍କଠି ହବ।
ସେଇଟା ଦେଖନ୍ତୁ। Proposal ଟା।
ଶୁଣନ୍ତୁ, ଆପଣଙ୍କଠି ହବ କି ନାହିଁ ମୁଁ ସେଇଟା କହିପାରୁନି, କିନ୍ତୁ କହୁଛି, ଗୋଶାଲାରେ ବି ଗୋଟେ ବି ନାହିଁ ପିଏଚସିଟେ, ହେଲା କି?
ପ୍ରସ୍ତାବ
ତେଣୁ ଯେତେବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଜେନେରାଲି, ଯେହେତୁ ଏନ୍ଏଚ୍ଟା ଅଛି, ସେଠି ସବୁବେଳେ ଆକ୍ସିଡେଣ୍ଟ ହେଇକିରି କାଜୁଆଲିଟି ହେଉଛି ବା ବିଭିନ୍ନ ଲୋକ ଇଞ୍ଜୋର୍ଡ ହେଉଛନ୍ତି। ତ ସେଇଠି ଗୋଟେ ଗଭର୍ଣ୍ଣମେଣ୍ଟ ଲେବୁଲରୁ ଗୋଟେ ପ୍ରସ୍ତାବ ରଖାହେଇଛି, ଗୋଶାଲାରେ ପ୍ରାୟୋରିଟି ବେସିସରେ ଗୋଟେ ଇଏ ଆମର କ'ଣ ପିଏଚସିଟେ କରିବା। ହଁ, ସେଇ ହିସାବରେ ଆମେ ଚାରପାଲିଟା ହିଁ ବେଷ୍ଟ ଜାଗା ସମସ୍ତଙ୍କଠୁ ଗୋଟେ PHC।
Sir, ଚାରପାଲିର ଗୋଟେ ତାର ପ୍ଲସ୍ ଅଛି, ଏନ୍ଏମ୍ ସେଣ୍ଟରଟେ ଅଛି, କିନ୍ତୁ ଫଙ୍କସନ ନାଇଁ କର।
ବିଲ୍ଡିଂ ସାର୍ ତିଆରି ହେଇଛି।
ବିଲ୍ଡିଂ ବନିକି ଅଛି।
ବିଲ୍ଡିଂ ତିଆରି ହେଇଛି, କିନ୍ତୁ କେହି ପୋଷ୍ଟିଂ ନାହିଁ।
ହଁ, ନାଇଁ, ଏନ୍ଏମ୍ ଅଛନ୍ତି, ସେ ତାଙ୍କର ସେ ଜାଗାରେ ନାଇଁ ବସବାର।
ପୋଷ୍ଟିଂ ହେଇଛନ୍ତି।
ପୋଷ୍ଟିଂ
ସେ ବୁଲି ବୁଲି କାମ କରୁଛନ୍ତି।
ପୋଷ୍ଟିଂ ହେଇଛନ୍ତି।
ଅଫିସଟା ଓପନ ନାହିଁ।
ନୁହେଁ, ପୋଷ୍ଟିଂ ନୁହେଁ ଏଇଟା।
ସେ ଶୁଣନ୍ତୁ, ସେଇ ଇଏ ରାମକୃଷ୍ଣ ବାବୁ, ଆଉ ଗୋଟେ ଜିନିଷ।
ଫାଇବର ବାଲା
ଚାରପାଲି ଛକରେ ଗୋଟେ ହୋମଷ୍ଟେ ପାଇଁ ହେଲା ନା, ଆପଣ ଗୋଟେ ମତେ ଆଡ୍ରେସ୍ କି ଫାଣ୍ଡିଆଙ୍କୁ ଆଡ୍ରେସ୍ କରି ଗୋଟେ ଦିଅନ୍ତୁ ଯେ ଏଇ ଜାଗାରେ ହମ୍ପସ ନଥିବାରୁ ବହୁତ ଛୋଟ ମୋଟର ଆକ୍ସିଡେଣ୍ଟ ହେଉଛି, ତେଣୁ ଏଠି ହମ୍ପସ ନିହାତି ହେବା ଗୋଟେ ଦରକାର, ଜରୁରୀ ପଡୁଛି। ସେଠାରେ କରିକିରି ଆପଣଙ୍କର ମିନିମମ୍ 20-30 ଲୋକର ଦସ୍ତଖତ ରଖେଇବେ, ଠିକ ଅଛି? କାହିଁକି?
ଗେଟ୍ ଯୋଉ ଛକଟା ଯୋଉଟା ଅଛି, ସେ ଜାଗାଟା ପ୍ରାୟ ଅଧିକାଂଶ ସମୟରେ ବହୁତ ଭିଡ଼ ରହୁଛି। ସନ୍ଧ୍ୟା ହେଲେ, ମାନେ ପାର୍ଟିକୁଲାର ସନ୍ଧ୍ୟା ହେଇଗଲେ ଜାଗାଟା ବହୁତ ଭିଡ଼ ହେଇଯାଉଛି। ତ ସେଥିରେ ମାନେ ଆପଣଙ୍କର ମାନେ ଷ୍ଟାଫ୍ ବଢ଼େଇକି ବା ହୋମଗାର୍ଡ କିଛି ଦେଇକିରି ଗୋଟେ ବ୍ୟବସ୍ଥା ଟିକେ କରିବା ପାଇଁ ମାନେ ଇଏ ଦାବି।
ସନ୍ଧ୍ୟାବେଳେ ସେଠି ଲୋକ ଭିଡ଼ ହେଉଛି କାହିଁକି?
ନାଇଁ, ସେ ରୋଡ
ସାଇକେଲ ମୋଟରସାଇକେଲ ରଖିକିରି ପୁରା
ସନ୍ଧ୍ୟା ହେଇଗଲେ ରାତି 10ଟା ପର୍ଯ୍ୟନ୍ତ ସେଠି
ଆପଣ ସନ୍ଧ୍ୟା 6:30 7ଟା କେତେବେଳେ ଆସନ୍ତୁ ତ ଅଚାନକ ଦେଖିବେ କେତେ ଭିଡ଼
ମାନେ ଆପଣଙ୍କର
ସନ୍ଧ୍ୟାରେ ମାନେ ଚୁନା ଷ୍ଟାଫ୍ ଯୋଡ଼େ ପଠେଇକିରି ଯେନ୍ ପୁନର ଦୋକାନ ଶିଶୁ ମନ୍ଦିର ଏରିଆରେ ଦୁଇ ତିନିଟା ଷ୍ଟାଫ୍ ପଠେଇକିରି।
ଆପଣ ଭାବିବେ କିଛି ଗୋଟେ ହେଇଯିବ।
ସେ ଜିନିଷ ଆପଣଙ୍କର ଫାଣ୍ଡିଆ ଏଇଠି ଅଛନ୍ତି, ମୁଁ ତାଙ୍କୁ କହୁଛି ଯେ ସେଇଠି
ସେ ତ କେତେ 150 ମିଟର ହବ ଫାଣ୍ଡି, 100-150 ମିଟର ବାଟ ହବ। ସେ ଆସିବ, ବୁଲିକି ଦେଖିବେ। ଭିଡ଼ ହଟେଇବାର ଅଛି, ଟ୍ରାଫିକ୍ ଚେକ୍ କରିବାର ଅଛି।
ଜଣେ ଜଣେ ଆଟଲିଷ୍ଟ କଣ୍ଟ୍ରୋଲ ଦିଅନ୍ତୁ।
ପୁଲିସ ଷ୍ଟାଫ୍ ଦେଲେ ଭଲ।
ଆମେ କ'ଣ
ଆପଣ ସବୁ ଲୁଚେଇକି ରଖିବେ, କହିବେନି।
ଶୁଣନ୍ତୁ ସାର୍। ସାର୍, ସିଏ ବାଲାନ୍ସ କରିକିରି କହିଲେ ଚିପିଲିମା ଖୋଲା ମଦ ବିକ୍ରି ପୁରା ଚାରିଆଡ଼େ, ସ୍କୁଲର ଚାରିପଟରେ।
ନାଇଁ ସାର୍, ସେ ସାମ୍ନାରେ ବିକ୍ରି କରୁଥିଲେ ଲୋକ, ସେ କେସ୍ ଦେଇକରି ବନ୍ଦ କରିଦେଇଛି।
ଇଭିନ୍
ଆଉ ଏବେ ସେ ଲୁଚେଇକିରି ପଛଆଡ଼େ ଟିକେ
ସେ ପଛଆଡ଼େ
ଆ ପୂର୍ବରୁ ଯୋଉ ଶୁଣନ୍ତୁ, ଆ ପୂର୍ବରୁ ଯୋଉ ଆଜ୍ଞା ପ୍ରଶ୍ନ ଉଠେଇଥିଲେ, ସେ ବାବଦରେ ବି ଷ୍ଟେପ୍ ନିଅନ୍ତୁ। ଏ ଛକ ପାଖରେ ଯଦି କୌଣସି ମଦ ଦୋକାନ ଥାଏ, ତାକୁ ଉଠାନ୍ତୁ।
ସାର୍, ଆପଣ ବିଷୟ କହିଲେ ସାର୍, ରେଡ୍ କଲି, ତାକୁ ପୁରା ବନ୍ଦ କରିଦେଲି।
ନାଇଁ, ତାପରେ ନୁହେଁ ଯେ କହିଲେ
ନାଇଁ, ଓରାମ ବାବୁଙ୍କର ଷ୍ଟେପ୍ ବଢ଼ିଆ ଅଛି, ମାନେ କିଛିଟା କଣ୍ଟ୍ରୋଲ ହେଇଛି।
ମେଲ୍ ଆସିଲା,
ବାକି ଯୋଉ ହେଇଛି, ଇଭିନ୍ ଆମର ସାର୍ଙ୍କୁ କୁହାହେଇଥିଲା, ପିଟି ସାର୍ ହାଇସ୍କୁଲର, ସେ ତ କିଛି ଛୁଆମାନଙ୍କର ଚିଲମ ବି ଧରିଥିଲେ। ଆମ ଭାଇ ମାନେ ବି ଅଛନ୍ତି, ଯୋଉଟା ସିଗାରେଟ ମସଲା କାଢି ଦଉଛନ୍ତି ଆଉ ସେ ତା ଭିତରେ ଗଞ୍ଜେଇ।
କହିବେ, ଆପଣ କାହିଁକି ଆପଣ ମାନେ କଣ୍ଟାକ୍ଟ କରିକି ତାଙ୍କଠୁ ଡାଟା ଆଣନ୍ତୁ।
ହଁ, ନାଇଁ, କରିବା, ହଁ, ସେ ଜିନିଷ। ଏଇ ପ୍ରକାର ଠିକ ଅଛି, ଏଇ ପ୍ରକାର
ଆଉ ଆଉ ଚିପିଲିମା ଫାଣ୍ଡିର କାମ କଣ?
ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଲୋକମାନଙ୍କର ଗୋଟେ ବି ଧାରଣା ଥାଏ ଯେ ପୁଲିସ ଅଛନ୍ତି ମାନେ କିଏ କୋଉଠି ମଦ ବିକ୍ରି କରୁଛି, କିଏ କୋଉଠି ମଦ ବିକ୍ରି କରୁଛି, ସବୁ ପୁଲିସ ଜାଣିଥିବ।
ହେଲା ନା? ସେମିତି ଜିନିଷ ନାହିଁ, ହେଲା ନା? କିଛି ବି ଇନଫର୍ମେସନ ଆମେ ଜାଣିପାରୁଛୁ, କିଛି ବି ବହୁତ କ୍ଷେତ୍ରରେ ବି ଆମେ ଜାଣିପାରୁନୁ। କେମିତି କ'ଣ ପୋଲିସ କ'ଣ ଭଗବାନ ହେଇଛି? କେହି ତ ଜଣେ ଆମକୁ ଇନଫର୍ମ କଲେ ଯାଇକରି ପୋଲିସ ଜାଣିବ ନା।
ସାର୍, ମୁଁ ଗୋଟେ କେବେ ଆସିନାହିଁ ମିଟିଂ, ମୁଁ ଚାକିରି କରିଥିଲି, 2 ମାସ ହେଲା ରିଟାୟାର୍ଡ।
ହଁ।
ଚିପିଲମାରେ ସାର୍, 2 ମାସ।
ରିଟାୟାର୍ଡ କରିଗଲେଣି? କୋଉଠି OHPC?
Sir, ଚିପିଲମାରେ ତ ମଦ ବିକ୍ରି ସବୁଆଡ଼େ, ଚିପିଲମା କାହିଁ, ସବୁଆଡ଼େ ମଦ ବିକ୍ରି ହେଉଛି।
ଆଜ୍ଞା।
ମଦ କିଏ ପିଇଲା ଆମକୁ ଅବଜେକ୍ସନ କରିବାର ନାହିଁ।
ବାସ୍।
ଯଦି ମଦ ସେ ପିଉଛି, ତା ବାଟରେ ସେ ଯିବା କଥା। ମଦ ପିଇକରି ତା ପାଇଁ ପବ୍ଲିକ ହଇରାଣ ହେବା କଥା ନୁହେଁ। ମୁଁ କହୁଛି, ସେଠି ଆମ ଥାନା ତରଫରୁ 2 ଜଣ କନେଷ୍ଟବଳ ହଉ କିମ୍ବା ଆପଣଙ୍କର ହୋମଗାର୍ଡ ହୁଅନ୍ତୁ, ସେମାନେ ସେଠି 2 ଘଣ୍ଟା ପାଇଁ ସେଠି ବସିବେ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ବସିବେ, ଯାହା ଦ୍ୱାରା କି ପୋଲିସକୁ ଟିକେ ଭୟ ରହିବ ସେ ଲୋକର, ଗୋଟେ ପୋଲିସ ଜଗିଛି, ମୁଁ ଏଠି ପ୍ରଳାପ କରିବି ନାହିଁ କି କାହାକୁ ମିସବିହେଭ କରିବି।
କୋଉ ଜାଗାଟା କହିଲେ ଏଇଟା?
ସେ ଘଣ୍ଟେଶ୍ୱରୀ ଗେଟ୍ ପାଖରେ। ଆମେ କିଏ ମଦ ବିକୁଛୁ, ଆମେ କାହାକୁ କହିବାକୁ ଚାହୁଁନୁ।
ନାଇଁ, ଏଇଟା ତ କୋ ରିଲେଟେଡ୍ ହେଇଗଲା।
ଘଣ୍ଟେଶ୍ୱରୀ ଗେଟ୍ ପାଖରେ କେତେବେଳେ?
ଆପଣ ଯୋଉଟା ମଦ ବାବଦରେ କହିଲେ, ଭିଡ଼ଟା ବି ପ୍ରଶ୍ନ ଉଠୁଥିଲା ଆପଣଙ୍କୁ, ତେଣୁକରି ଆମର ଦିଟା ଲୋକ ଦେବାରେ ଅସୁବିଧା।
ଚିଲମା, ଖାଲି ଚିଲମା ଛକ ନି, ସବୁ ଛକ।
ସବୁ ଛକରେ।
ଆଉ ଭଦ୍ର ଲୋକର ଜାଗା ନା ଛକରେ, ଆଉ ଲେଡିଜର ଜାଗା ନା।
ଲେଡିଜ
ପିଲା ପରେ ଯୋଉ ଅଭଦ୍ର ଭାଷା ଆଉ ସେମାନେ ଗୋଟେ ମାଫିଆ ହେଇଗଲେ ନା ଡନ୍।
ସେଠି
ସେମାନେ ଯଦି ପ୍ରତିବାଦ କରିବେ ବୋଲେ ସେ ତାମାନେ ଆପଣ ମାରପିଟ ବି ହେଇପାରବା, ପିଟିବେ ତାମାନେ।
ଭାଷା ବି
ଭାଷା ବି ୟୁଜ୍ କରୁଛନ୍। ତାମାନେ ଗୋଟେ ଲେଡିଜଟେ ଆରାମସେ ଭଦ୍ର ଲୋକମାନେ ସେମାନେ ବସି ନାଇଁ ପାରନ୍। ସେଟା ଖାଲି ଅଭଦ୍ର ଲୋକମାନଙ୍କର ଜାଗା ହେଇଥାନ୍ତା। ଟୋଟାଲ ଛକ କେନ୍ ସେ ବନ୍ତଲି ଛକ ଆପଣ ଚିଲମା ଯୋଡ଼େ ଦେଇଦେବେ ନା, ବନ୍ତଲି ଛକ କେନ୍ତା କରିବେ, ଚାରପାଲି ଛକ କେନ୍ତା କରିବେ? ଷ୍ଟାଫ ସବୁ ଦଉନ୍। ଆପଣ ପୁରା ଗୋଟେ ରେଭଲ୍ୟୁସନ ଆନୁନ୍ ଯେ ଏକରେ ବନ୍ଦ କରୁନ୍। ଆଜି ବିକିବେ ବେଲେ ସେମାନେ ତ କିଛି ରୋଜଗାର ନାଇଁ ମିଳିଲେ ମଦ ପିଇବାଲେ ବାଧ୍ୟ ହଉଛନ୍। ଏଇଟା ପୁରା ବିକଳ୍ପ ହେ। ସେମାନେ ଯଦି ଛକେ ବିକୁଛନ୍, ଖାଲି ମଦ ବିକ୍ରି ହଉଛି, ସେମାନେ 100 ମିଟର, 200 ମିଟର କି 2 କିଲୋମିଟର ଭିତରେ ଭିତରେ ବିକୁନ୍, ଯେନ୍ତାକି ଭଦ୍ର ବ୍ୟକ୍ତି ମାନେ କି ଗାଁକେ କେନ୍ ଫେନ୍ସି ଗେଷ୍ଟ ମାନେ ଯିବେ, ଆରାମସେ ରହିପାରିବେ। ସେଟା ଆମର ଆଉଛନ୍ ଯେ ସେ ଗେଷ୍ଟ ମାନେ ସେମାନେ ଏ ମଦ ଗାଁ ବିକି ଟୁକେଲ ନାଇଁ ବୋଲୁଛନ୍। ଫ୍ୟାକ୍ଟ ଆଜ୍ଞା, ଟ୍ରୁ, ପୁରା ନ୍ୟାଚୁରାଲ ଟ୍ରୁ। ମୋରଟା କଥା କହୁଛି ଏଟା ମୋର। ହଁ, ଏଇଟା ପୁରା ସତ କଥା। ଏଇଟା ଯେନ୍ଟା ପ୍ରକୃତ କଥା ଉପସ୍ଥାପନା କରୁଛୁ। ଯେମନ ଆପଣ ଚିନ୍ମା କଥା କହିଲେ।
ସରପଞ୍ଚ, କଟଲା ପଞ୍ଚାୟତ ମହୋଦୟା, ମିଡ଼ିଆ ଏବଂ ଉପସ୍ଥିତ ଥିବା କଟଲା ପଞ୍ଚାୟତବାସୀ ବହୁମୂଲ୍ୟ ସମୟ ଦେଇ ଆମର ଏହି ଜନମୈତ୍ରୀ ସୁରକ୍ଷା ଅଭିଯାନରେ ଉପସ୍ଥିତ ରହିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ପାଇଁ ଏଇଠି ଆମର ମିଟିଂ ରଖୁଛି। ଧନ୍ୟବାଦ।
Thank you.